ହାତୀକୁ ବୋମା ମାଡ଼, ଦନ୍ତା ହାତୀକୁ ବୋମା ମାଡ଼ ଅଭିଯୋଗ। ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ କରୁଆବାହାଲ ଜଙ୍ଗଲରେ ବୋମା ମାଡ଼ କରାଯାଇଛି। ହାତୀ ଶୁଣ୍ଢରେ ବାଜିଛି ବୋମା। ଗୁରୁତର ଅବସ୍ଥାରେ ଜଙ୍ଗଲରେ ଛଟପଟ ହେଉଛି ଅସୁସ୍ଥ ଦନ୍ତାଟି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ହାତୀ ଦାନ୍ତ କାରବାର କରୁଥିବା ଦୁର୍ବୃତ୍ତମାନେ ଏପରି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପପୁ, ଏ ସ୍ଥିତି କିଭଳି ଭାବରେ ଉପୁଜିଲା? ବୋମା ମାଡ଼ କରାଯାଇଛି ହାତୀକୁ। ବର୍ତ୍ତମାନ ସମୟରେ ହାତୀଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ବନ ବିଭାଗ କିଭଳି ଭାବରେ ତଦନ୍ତ କରୁଛି ୟାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଏଇଟା ସୁନ୍ଦରଗଡ଼ ଉଜଳପୁର ରେଞ୍ଜର ଯୋଉ କରୁଆବାହାଲ ଅଛି ଜଙ୍ଗଲଟା, ସେ ଜଙ୍ଗଲ ଭିତରେ ଦନ୍ତାଟା ବୁଲୁଥିଲା ଆଉ ସେ ବୋମା ମାଡ଼ର ଶିକାର ହେଇଛି। ତେବେ ଯୋଉ ବୋମା ମାଡ଼ ଘଟଣାଟା, ଏଇଟା ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କେହି ଦୁର୍ବୃତ୍ତ ଦନ୍ତା ହାତୀର ଦାନ୍ତ ନେବା ପାଇଁ ଏ କାରବାର ହେଇଥାଇପାରେ, ନତୁବା ଯୋଉ ବାରହା ଶିକାର କରୁଛନ୍ତି ଜଙ୍ଗଲରେ, ସେ ବାରହା ଶିକାରର ବି ଯୋଉ ବୋମା ଖଞ୍ଜିକି ରଖିଥାନ୍ତି ଲୋକେ, ସେ ବୋମା ଦ୍ଵାରା ଏ ଘଟଣା ଘଟିଥାଇପାରେ ବୋଲିକି ସ୍ଥାନୀୟ ଲୋକଙ୍କ ଭିତରେ ଏଇଟା ପ୍ରଶ୍ନ ଉଠୁଛି। ତେବେ ଏନେଇକି ବନ ବିଭାଗ ଯୋଉ ଉଜଳପୁର ରେଞ୍ଜ ଅଛନ୍ତି, ରେଞ୍ଜ ଅଧିକାରୀଙ୍କୁ ବି ଆମେ ଏ ନେଇକି ପଚାରିଥିଲି, ଆଉ ଯାହା କିଛି ସେ ସୂଚନା ଦେଇଥିଲେ ଯେ ଏ ପର୍ଯ୍ୟନ୍ତ ତାଙ୍କର ଯୋଉଟା କି ତାଙ୍କର ଯୋଉ ବନ ବିଭାଗ ଟିମ୍ ଅଛନ୍ତି, ସେ ଟିମ୍ ଅଲରେଡି ଜଙ୍ଗଲକୁ ପହଞ୍ଚି ଯାଇଛନ୍ତି ଆଉ ପହଞ୍ଚିକି ଦନ୍ତାକୁ ଖୋଜାଖୋଜି କରୁଛନ୍ତି। ତେବେ ଦନ୍ତା ଯୋଉ ବୋମାର ଶିକାର ହେଇଛି, ତାଙ୍କ ଶୁଣ୍ଡ, ଦନ୍ତାର ଶୁଣ୍ଡରେ ସେ ବୋମାଟି ବାଜିଛି ଆଉ ଯାହାକି ଛଟପଟ ହେଇକି ସେ ଜଙ୍ଗଲ ତମାମ ସେ ଘୁରି ବୁଲୁଛି। ମଧୁସ୍ମିତା।
ଅର୍ଥାତ୍ ୟା ପଛର ମୋଟିଭ ଉଦ୍ଦେଶ୍ୟ ରହିଥିଲା, ବୋମା ଫିଙ୍ଗିବାର ଉଦ୍ଦେଶ୍ୟ ହେଉଛି ହାତୀ ଦାନ୍ତ ପାଇଁ ଶିକାରୀ ଏଭଳି କାର୍ଯ୍ୟ କରୁଛନ୍ତି।
ଏଇଟା ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଠୁଛି ମ୍ୟାମ୍। ଦନ୍ତା ହାତୀର ଏଇଟା ଦାନ୍ତ ନେବା ପାଇଁ ଏ ଯୋଜନା କରିଥାଇ ପାରନ୍ତି, ନତୁବା ବନରେ ଯୋଉ ଜଙ୍ଗଲ ଭିତରେ ଯୋଉ
ଏଇ ଆଧାରରେ ବର୍ତ୍ତମାନ ସମୟରେ ବନ ବିଭାଗ ତଦନ୍ତ କରୁଛି କି?
ନିଶ୍ଚିତ ଭାବରେ ସେ ଜାଗାରେ ଯାହା କିଛି ଆମେ ଯୋଉ ଉଜଳପୁର ରେଞ୍ଜ ଅଛନ୍ତି, ସେ ରେଞ୍ଜରକୁ ତାଙ୍କୁ ଆମେ ପଚାରି ବୁଝିଥିଲୁ। ତେବେ ରେଞ୍ଜର କହିଥିଲେ ଘଟଣାସ୍ଥଳରେ ଡିଏଫଓ ଏବଂ ଏସିଏଫ ମଧ୍ୟ ସେ ଘଟଣାସ୍ଥଳକୁ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ବୋଲି।
ଅର୍ଥାତ୍ ପୂର୍ବରୁ ନଜର ରଖାଯାଇଥିଲା କି ହାତୀଟି ବୁଲୁଛି, ଦନ୍ତା ହାତୀଟି, ଏବଂ ଯୋଉଥିପାଇଁ କି ବୋମା ମାଡ଼ କରାଯାଇଛି। ଅନ୍ୟ ହାତୀମାନଙ୍କ ଉପସ୍ଥିତି କେଉଁଠି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ପୂର୍ବରୁ ସେମିତି କୌଣସି ସୂଚନା ବନ ବିଭାଗ ପାଖରେ ନଥିଲା। ଯାହା କିଛି ଆଜି ହିଁ କଥାଟା ପ୍ରକଟ ହେଇଛି। ସ୍ଥାନୀୟ ଲୋକେ ଯାହା କିଛି ସେ ହାତୀକୁ ଦେଖିଥିଲେ, ହାତୀ ରଡି କରୁଥିଲା, ରଡି କରିକି ପୁରା ଶୁଣ୍ଢଟାକୁ ଇଆଡେ ସିଆଡେ
ଚିକିତ୍ସା ପାଇଁ କୌଣସି ଟିମ୍ ଆସି ପହଞ୍ଚିଲେଣି?
ନିଶ୍ଚିତ ଭାବରେ ଏଇଟା ରେଞ୍ଜରଙ୍କ କହିବା ଅନୁସାରେ ଡିଏଫଓ ଏବଂ ଏସିଏଫ କରିକି ତାଙ୍କର ଟିମ୍ ଘଟଣାସ୍ଥଳକୁ ପହଞ୍ଚିକି ହାତୀକୁ ଖୋଜା
ଟିମ୍ ଆସି ପହଞ୍ଚିଛନ୍ତି। ହାତୀର ଚିକିତ୍ସା କରାଯାଉଛି ବର୍ତ୍ତମାନ ସମୟରେ। ଇଏ ଦୁଃଖଦ ଖବର, ହାତୀଟିକୁ ବୋମାମାଡ଼ କରାଯାଇଛି ଏବଂ ହାତୀଟି କଷ୍ଟ ପାଉଛି ଏବଂ ଏଭଳି ଘଟଣା ଯେତେବେଳେ ଘଟିଛି, ଶିକାରୀଙ୍କ ଉପରେ ସନ୍ଦେହ କରାଯାଉଛି ଏବଂ ବନ ବିଭାଗ ମଧ୍ୟ ଏନେଇ ତଦନ୍ତ ଜାରି ରଖିଛି। ଧନ୍ୟବାଦ ପପୁ, ଅଧିକ ସୂଚନା ପାଇଁ। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ।